ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଓଡ଼ିଶା ସରକାରଙ୍କ ତରଫରୁ ଜାତୀୟ ପଞ୍ଚାୟତିରାଜ ଦିବସ 2025 ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଗଲପୁର ବ୍ଲକ ବିଡିଓ ମହାପାତ୍ର କୁଳଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ଶ୍ରୀମତୀ ବୀଣାପାଣି ଦାସ, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଆଗଲପୁର ତହସିଲଦାର, ସାଂସଦ ପ୍ରତିନିଧି ଉମେଶ ପଟେଲ, ଲୋଇସିଂହା ବିଧାୟକ ପ୍ରତିନିଧି ପୀତାମ୍ବର କଣ୍ଟା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀରୁ ଆଭାସୀ ମାଧ୍ୟମରେ ନୂତନ ରାସନକାର୍ଡ ବିତରଣର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଭାବେ 6 ଲକ୍ଷ ରାସନକାର୍ଡ ବଣ୍ଟନର ଶୁଭାରମ୍ଭ କରି 2 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟନ ହେବା ନେଇ ସୂଚନା ଦେଇଥିଲେ। ଗତ କିଛି ଦିନ ତଳେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା 28 ଜଣଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 2036 ସୁଦ୍ଧା ଓଡ଼ିଶାକୁ ଦେଶରେ ବିକଶିତ ରାଜ୍ୟ ଭାବେ ଏକ ନମ୍ବର କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି ସୂଚନା ଦେଇ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଗାଁ ହସିଲେ ଦେଶ ହସିବ ବୋଲି ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ପ୍ରତ୍ୟେକ ଘରକୁ ପିଇବା ପାଣି, ବିଜୁଳି ସହ ରାସ୍ତା ଆଦିର ବିକାଶ ପାଇଁ ସଂକଳ୍ପ ନିଆଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ପାଣି ଓ ଜଳଯୋଗାଣ ଯନ୍ତ୍ରୀ ଦୁର୍ଗା ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ବ୍ଲକର 10 ଗୋଟି ପଞ୍ଚାୟତକୁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟରେ ସଫଳତା ପାଇଥିବା ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କ ସହ ଅନ୍ୟମାନଙ୍କୁ ଅର୍ଥରାଶି ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଗଲପୁର ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସାଲେଭଟା ପଞ୍ଚାୟତ, ସ୍ୱଚ୍ଛ ଓ ପରିମଳ ପଞ୍ଚାୟତ ଭାବେ ପଟୁଆପାଲି ପଞ୍ଚାୟତ, ନାରୀ ସଶକ୍ତିକରଣ ପାଇଁ ଝରଣୀପାଲି ପଞ୍ଚାୟତ, ଉଲ୍ଲେଖନୀୟ ସଫଳତା ପାଇଁ ଲୁହୁରାମୁଣ୍ଡା ପଞ୍ଚାୟତ ପୁରସ୍କୃତ ହୋଇଥିଲା। ବେଷ୍ଟ ପିଇଓ ଭାବେ ବେନ୍ଦ୍ରା ପଞ୍ଚାୟତ ପିଇଓ ଅଲି ବାରିକ, ଏଡିଓ ଚିତ୍ତରଞ୍ଜନ ଭୋଇ ଡୁଡୁକା ପଞ୍ଚାୟତ, ଏସିଏମ୍ ଶଙ୍କର ଭୋଇ ବାବୁଫାସଳ ପଞ୍ଚାୟତ, ବେଷ୍ଟ ପମ୍ପ ଅପରେଟର ଭାବେ ସୁରତ ମେହେର କୁଟାସିଂହା ପଞ୍ଚାୟତ, ପାର୍କ ନିର୍ମାଣ ପାଇଁ ନଗାଁ ଖ ପଞ୍ଚାୟତ ସମ୍ମାନିତ ହୋଇଥିବା ସୂଚନା ମିଳିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।